ଏଟି ଲିଙ୍କରେ ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଇଡି ହାତରେ ଲାଗିଲା ଲକ୍ଷାଧିକ ଟଙ୍କା ସହ ଦାମୀ କାର। ଗାଡ଼ି ମାଲିକଙ୍କ ସହ ଚିଟ୍ଫଣ୍ଡ ଠକଙ୍କ ଲିଙ୍କ ନେଇ ଖୋଳତାଡ଼ ଜାରି। ଏସଟିଏଫ୍ କବ୍ଜାରେ ଆନ୍ତରାଜ୍ୟ ନିଶା ମାଫିଆ। ରାଉରକେଲା ପାନପୋଷରୁ 10 କେଜିରୁ ଉର୍ଦ୍ଧ୍ୱ ଅଫିମ ଜବତ, ଦୁଇ ନିଶା ମାଫିଆ ଗିରଫ। ମଧ୍ୟପ୍ରଦେଶରୁ ଅଫିମ ଚାଲାଣ ହେଉଥିବା ସନ୍ଦେହ। ସେପଟେ ପାଟନାଗଡ଼ରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। ଜାଗର ଦିନ ବାଙ୍କିରେ ଉଦ୍ଧାର ହେଲା 60 ନାଗମୂର୍ତ୍ତି। ଜାତମୁଣ୍ଡିଆ ବ୍ରିଜ ନିକଟ ମହାନଦୀରୁ ନାଗମୂର୍ତ୍ତି ସହ ଦୁଶବ ଉଦ୍ଧାର। ମାଛ ଧରିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଥିଲା ମୂର୍ତ୍ତି। ବିଜେଡି ବିଜେପି ମେଣ୍ଟ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଗତକାଲି ଦିଲ୍ଲୀରେ ବିଜେପି ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ପରେ ଆଜି ଫେରିଲେ ପାଣ୍ଡିଆନ ଓ ପ୍ରଣବ। ସେପଟେ ଦିଲ୍ଲୀରେ ଏବେ ବି ରାଜ୍ୟ ବିଜେପି ନେତାଙ୍କ ଡେରା। ଆସନ ଭାଗବଣ୍ଟାକୁ ନେଇ ଛିଣ୍ଡୁନି କି ଅଙ୍କ? ବୈଠକ ଓ ଦିଲ୍ଲୀ ଧାଉଡ଼ି ପରେ ବି ସାମ୍ନାକୁ ଆସୁନି ନିଷ୍କର୍ଷ। ଏଣେ ପୃଥ୍ୱୀରାଜ କହିଲେ, ଆମେ ଏକାକୀ ଲଢ଼ିଲେ ଭଲ କରିବୁ ବୋଲି ଜଣାଇଛନ୍ତି ରାଜ୍ୟ ସଭାପତି। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀଙ୍କ ପ୍ରତିକ୍ରିୟା, ଦଳୀୟ ନିଷ୍ପତ୍ତି ଯାହା ହେବ ସମସ୍ତେ ଗ୍ରହଣ କରିବେ। ରାଜ୍ୟସଭା ଯିବେ ବିଶିଷ୍ଟ ସମାଜସେବୀ ସୁଧା ମୂର୍ତ୍ତି। ସୁଧାଙ୍କ ନାଁ ମନୋନୀତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ୍ସରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ନାରୀ ସଶକ୍ତିକୁ ପ୍ରତିନିଧିତ୍ୱ କରିବେ ସୁଧା ମୂର୍ତ୍ତି। ଦେଶର ପ୍ରଥମ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ। 20ଟି ଭିନ୍ନ ଭିନ୍ନ କ୍ଷେତ୍ରରେ 23 ଜଣଙ୍କୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପ୍ରାଚୀନ କାଳରେ ଭାରତୀୟଙ୍କ ଭିତରେ ଥିଲା ଆଧୁନିକ ଫ୍ୟାସନ ଡିଜାଇନିଂର ଜ୍ଞାନ। କୋଣାର୍କ ମନ୍ଦିରରେ ଖୋଦିତ ମୂର୍ତ୍ତିର ଦେଲେ ଉଦାହରଣ। ଜାଗର ଲାଗି ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଧବଳେଶ୍ୱର, ଆରଡ଼ି, ଲୋକନାଥ ପୀଠ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଜାଗର ଦୀପ ଜାଳିବାକୁ ପ୍ରଶାସନର ବ୍ୟବସ୍ଥା।